ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି 31 ଜୁଲାଇ ଶନିବାର। ଚାଲନ୍ତୁ ଜାଣିନେବା ଆଜି ସକାଳର କେତୋଟି ବଛା ବଛା ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଥାନ୍ତୁ, ଯାହାଦ୍ୱାରା କି ଆପଣମାନେ ଦେଶ ବିଦେଶର ତଥା ଓଡ଼ିଶାର ସମସ୍ତ ଜିଲ୍ଲାର ଟିକିନିଖି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଏହି କିଛି ସମୟ ମଧ୍ୟରେ ଜାଣିପାରିବେ। ଏବଂ ଚ୍ୟାନେଲକୁ ଏବେ ହିଁ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଓକେ କରି ରଖିବେ, ଯାହାଦ୍ୱାରା କି ଆପଣମାନେ ଆପଣମାନଙ୍କର ଦୈନନ୍ଦିନ ଜୀବନରେ ଘଟୁଥିବା ସମସ୍ତ ଘଟଣାର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆଜିର ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବରଟି ହେଉଛି, କେନ୍ଦ୍ର ସରକାର ପେନ୍ସନ୍ ଭୋଗୀମାନେ ମାସିକ ପରିବାର ପେନ୍ସନ୍ ଭାବରେ ପାଇବେ 1,25,000 ଟଙ୍କା। ପେନ୍ସନ୍ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗ ଦ୍ୱାରା ଅଂଶୀଦାର ହୋଇଥିବା ବିବରଣୀ ଅନୁଯାୟୀ, କେନ୍ଦ୍ର ସରକାର ପରିବାର ପେନ୍ସନଭୋଗୀମାନେ ମାସିକ ପରିବାର ପେନ୍ସନ୍ ଭାବରେ 1,25,000 ଟଙ୍କା ଏବେ ପାଇପାରିବେ। ସରକାରଙ୍କ ଅଧୀନରେ ସର୍ବାଧିକ ପାରିବାରିକ ପେନ୍ସନ୍ ପରିମାଣ ହେଉଛି ମାସକୁ 1,25,000 ଟଙ୍କା, ଅର୍ଥାତ୍ ସରକାରଙ୍କର ସର୍ବାଧିକ ବେତନର 50%। ପେନ୍ସନ୍ ଏବଂ ପେନ୍ସନଭୋଗୀଙ୍କର କଲ୍ୟାଣ ପାଇଁ ଯଦି ଜଣେ ଯୋଗ୍ୟ ଏବଂ ଏହି ବ୍ରାକେଟରେ ପଡ଼େ, ତେବେ ତାଙ୍କୁ ମାସିକ 1,25,000 ପରିବାର ପେନ୍ସନ୍ ମିଳିବ। ଆଜିର ପରବର୍ତ୍ତୀ ଖବରଟି ହେଉଛି, ଗ୍ରାହକଙ୍କ ପାଇଁ ଆସିଗଲା ଖୁସି ଖବର। ପୁଣି ଥରେ ଶସ୍ତା ହେଲା ସୁନା ରୂପା ଏବଂ ଆହୁରି ଖସିପାରେ ଦାମ। ସୁନା ଅଳଙ୍କାର କିଣିବାକୁ ଚାହୁଁଥିଲେ ଗ୍ରାହକଙ୍କୁ ସବୁବେଳେ ସଜାଗ ହୋଇ ରହିବାକୁ ହେବ, କାରଣ କେତେବେଳେ ସୁନା ଦାମ ଖସୁଛି ତ ପୁଣି କେତେବେଳେ ରେକର୍ଡ ସ୍ତରରେ ପହଞ୍ଚୁଛି। ଚଳିତ କାରବାର ସପ୍ତାହ ଶେଷ ଦିନ ଶୁକ୍ରବାରରେ ସୁନାର ଦାମ କମିଛି। ମଲ୍ଟି କମୋଡିଟିଜ୍ ଏକ୍ସଚେଞ୍ଜରେ ସୁନା ଦର ଖସିଥିବା ବେଳେ ବ୍ୟବସାୟୀ ହେଉଛି। ପ୍ରତି 10 ଗ୍ରାମ ସୁନା ଉପରେ 100 ଟଙ୍କାରୁ ଅଧିକ କମିଥିବା ଜଣାପଡ଼ିଛି। ଆଜି ରୂପା ମଧ୍ୟ ଶସ୍ତା ହୋଇଛି। ଏବେ 101 ଟଙ୍କା ଶସ୍ତା ସହ ସୁନା ପ୍ରତି 10 ଗ୍ରାମକୁ 48,180 ଟଙ୍କାରେ ପହଞ୍ଚିଛି। ସେପଟେ 270 ଟଙ୍କା ଶସ୍ତା ହୋଇଛି ରୂପା। ରୂପା କିଲୋଗ୍ରାମ ପ୍ରତି 67,930 ଟଙ୍କା ରହିଛି। ଆଜିର ପରବର୍ତ୍ତୀ ଖବରଟି ହେଉଛି, 66,000 ଅଧିକ ପ୍ରାଥମିକ ଶିକ୍ଷକ ପାଇବେ ପଦୋନ୍ନତି, ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଶିକ୍ଷକମାନଙ୍କର ପଦୋନ୍ନତି ହେବ। ଏଥିପାଇଁ ଆବଶ୍ୟକ ରେସିଡେନ୍ସ ପିରିୟଡ଼କୁ କମ୍ କରାଯାଇଛି। ରାଜ୍ୟର 63,303 ଜଣ ପ୍ରାଥମିକ ଶିକ୍ଷକ ପଦୋନ୍ନତି ପାଇପାରିବେ। ଏଥିସହ ଉଚ୍ଚ ପ୍ରାଥମିକ ସ୍ତରରେ ବିଭିନ୍ନ ବିଷୟ ପାଇଁ ଶିକ୍ଷକ ପଦବୀ ପୂରଣ ହେବ। ସେହିପରି ଉଭୟ ସ୍ତରରେ ପ୍ରଧାନ ଶିକ୍ଷକ ପଦବୀ ମଧ୍ୟ ପୂରଣ ହୋଇପାରିବ ବୋଲି କୁହାଯାଇଛି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କରୁଛନ୍ତି ବଡ଼ ପ୍ରସ୍ତୁତି। ବେସରକାରୀ ହେଉ ଅବା ସରକାରୀ, ସମସ୍ତଙ୍କୁ ମିଳିବ ଏଥର ଉପହାର। ଅକ୍ଟୋବର 1ରୁ ଦେଶରେ ଲେବର କୋଡ୍ ନିୟମ ଲାଗୁ କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତ ହେଉଛନ୍ତି। ଏହି ନିୟମ ଲାଗୁ ହେବା ମାତ୍ରେ କର୍ମଚାରୀଙ୍କ ଟେକ୍ ହୋମ୍ ସାଲାରୀ ଏବଂ ଏହି ପରିବର୍ତ୍ତନରେ କର୍ମଚାରୀମାନଙ୍କର ନିଆଯାଉଥିବା ବେତନ କମିବ, ଯେତେବେଳେ ଅର୍ଥ ପ୍ରୋଭିଡେଣ୍ଟ ପାଣ୍ଠି ଅର୍ଥାତ୍ ପିଏଫ୍ରେ ଜମା ହେବା ଅଧିକ ହେବ। ଆଜିର ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ ଛାତ୍ରଛାତ୍ରୀ ଓ ଶିକ୍ଷକ ଉପସ୍ଥାନ ଆପ୍। ଏଣିକି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟରେ ଉପସ୍ଥାନକୁ କଡ଼ାକଡ଼ି କରାଯିବ। ସବୁ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଉପସ୍ଥାପନ ବିଭାଗ ସଂଗ୍ରହ କରିବ। କେତେବେଳେ କେଉଁ ଶିକ୍ଷୟିତ୍ରୀ ବା ଶିକ୍ଷକ ଏବଂ ବିଦ୍ୟାର୍ଥୀ ବିଦ୍ୟାଳୟ ଆସୁଛନ୍ତି ଏବଂ କେତେବେଳେ ଘରକୁ ଫେରୁଛନ୍ତି, ତାର ସବିଶେଷ ତଥ୍ୟ ରଖିବ ବିଭାଗ। ପାଞ୍ଚଟି ଅନ୍ତର୍ଗତ ବିଭାଗ ପକ୍ଷରୁ ନୂଆ ଆପ୍ ବିକଶିତ କରାଯାଇଥିବା ବେଳେ ଏହାର ନାମ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଆପ୍, ବିଦ୍ୟାର୍ଥୀ ଉପସ୍ଥାପନ ଆପ୍ ରଖାଯାଇଛି। ଖୁବ୍ ଶୀଘ୍ର ଏହି ଆପ୍ ଲୋକାର୍ପଣ ହେବା ସହ ଉପସ୍ଥାନ ପଡ଼ିବ। ଆଜିର ପରବର୍ତ୍ତୀ ଖବର, ଆନ୍ଧ୍ରରେ ଛଅ ଓଡ଼ିଆଙ୍କର ମୃତ୍ୟୁ, ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆନ୍ଧ୍ରପ୍ରଦେଶରେ ଗୁଣ୍ଟୁରରେ ମୃତ୍ୟୁବରଣ କରିଥିବା ଛଅ ଓଡ଼ିଆ ପ୍ରବାସୀ ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହାୟତା ଘୋଷଣା କରିଛନ୍ତି। ପ୍ରତି ମୃତକଙ୍କ ପରିବାର ପିଛା 2 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶୁକ୍ରବାର ଗୁଣ୍ଟୁର ଜିଲ୍ଲାରେ ରେପାଲେରେ ଥିବା ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ସର୍ଟ ସର୍କିଟ୍ ଯୋଗୁଁ ଏହି ଛଅ ଜଣ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତ ଛଅ ଜଣ ହେଲେ ରାମମୂର୍ତ୍ତି, କିରଣ, ମନୋଜ, ପାଣ୍ଡବ, ମହେନ୍ଦ୍ର ଏବଂ ନବୀନ। ଏହିମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ଦେଇ ଗୋଟିଏ ଗୋଟିଏ ଲାଇକ୍ କରିଦେଇ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।